ଆସନ୍ତା 24 ଘଣ୍ଟାରେ ବର୍ଷା, ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ସୂଚନା ଦେଇଛନ୍ତି ପାଣିପାଗ ବିଶେଷଜ୍ଞ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ବର୍ତ୍ତମାନ ଉତ୍ତର ଓଡ଼ିଶା ଏବଂ ଝାଡ଼ଖଣ୍ଡ ନିକଟରେ ଥିବାବେଳେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ମୁହାଁ ହୋଇଛି। ପ୍ରଭାବରେ ଓଡ଼ିଶାରେ ବର୍ଷା ହେବାର ଆକଳନ କରାଯାଇଛି। ଆକାଶ ମେଘାଚ୍ଛନ୍ନ ରହିବା ସହ ଅନେକ ସ୍ଥାନରେ ମଧ୍ୟମ ଧରଣର ବର୍ଷା ହୋଇପାରେ। ପଶ୍ଚିମ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଏବେ ମୌସୁମୀ ମଧ୍ୟ ସକ୍ରିୟ ରହିଛି। ଏଭଳି ପାଗ ଆସନ୍ତା 5 ଦିନ ଯାଏଁ ରହିବ।
ଓଡ଼ିଶା ଆଡ଼କୁ ଯେଉଁ ମନସୁନ୍ ୱିଣ୍ଡ ଆସୁଛି, ପ୍ରାୟ ପଶ୍ଚିମ ଦିଗରୁ ରହୁଛି ଫ୍ଲୋ। ସେ ପଶ୍ଚିମ ଦିଗରୁ ଫ୍ଲୋ ରହିଲା ଫଳରେ କାଁ ଭାଁ ବର୍ଷା ରହିବ, ଏତେ ଅଧିକା ହେବନି। କିନ୍ତୁ ଦକ୍ଷିଣ ଓଡ଼ିଶାରେ ମାଲକାନଗିରି, କୋରାପୁଟରେ ବର୍ଷା ହେଇପାରେ, କାରଣ ଯେଉଁ ଘୂର୍ଣ୍ଣିବଳୟ ପ୍ରଭାବରେ ଯେଉଁ ୱିଣ୍ଡର ଫ୍ଲୋଟା ରହୁଛି, ସେଠି ତାର ଭର୍ଟିସିଟି ରହୁଛି କେଉଁଠି ମାଲକାନଗିରି, କୋରାପୁଟ ପାଖାପାଖି। ସେଥିପାଇଁ କୋରାପୁଟ, ମାଲକାନଗିରିରେ କିଛି ବର୍ଷା ହେଇପାରେ, କାରଣ ସେଟା ହିଲ୍ ବି ରହୁଛି, ପୂର୍ବଘାଟ ପାର୍ବତମାଳା ପାଖାପାଖି ରହୁଛି। ତାପରେ ସେଠି ଯେତେବେଳେ ୱିଣ୍ଡ ଫ୍ଲୋଟା ରହିବ, ନ୍ୟାଚୁରାଲ ପ୍ରୋସେସରେ ରାଇଜିଂ କରିବ। ରାଇଜିଂ କଲେ ସେଠି ବର୍ଷାର ସମ୍ଭାବନା ରହୁଛି। ବାକି ଜାଗାରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ରହିବ। ଆଉ ପ୍ରାୟ ଏ ପ୍ରକାର ପାଗ ଲାଗି ରହିବ, ପ୍ରାୟ ଆପଣଙ୍କର କିଛି ଦିନ ଲାଗି ରହିବ, 5-6 ଦିନ। ଯଦିଓ ମଝିରେ ମଝିରେ ଖରା ରହିବ। ଖରା ପ୍ରଭାବରେ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ବହୁତ ରହୁଛି, 85% ବା 90% ଆରାଉଣ୍ଡ ରହୁଛି। ତା ପ୍ରଭାବରେ କୋଉଠି ଘଡ଼ଘଡ଼ି ଜନିତ ବର୍ଷା ହେଇପାରେ, ମାନେ ସେ ସ୍ପେଲଟା ଷ୍ଟ୍ରଙ୍ଗ ବି ରହିବ, କେଉଁ ଜାଗାରେ ଅଧିକା ବି ବର୍ଷା ହେଇଯାଇପାରେ।